ବାତ୍ୟା ମିଗଜମ ଦୁର୍ବଳ ହେବା ପରେ ତାର ପ୍ରଭାବ ଧୀରେ ଧୀରେ ଓଡ଼ିଶାରେ ପଡ଼ିଛି। ବିଶେଷ କରି ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ଦେଖିବା ପାଇଁ ମିଳିଛି। ତେବେ କେଉଁ ଜିଲ୍ଲାରେ କେତେ ପରିମାଣର ବୃଷ୍ଟି ହେଇଛି ଏବଂ ଏ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ, ସେ ନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଉମାଶଙ୍କର ଦାସ। ସାର୍, ବର୍ତ୍ତମାନ ଯଦି ଦେଖିବା ଆମେ ଓଡ଼ିଶା ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେଉଛି, ତ କ'ଣ ସ୍ଥିତି ରହିଛି ବର୍ତ୍ତମାନ?
ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ରହିଥିଲା ବାତ୍ୟା ମିଗଜମର ଅବଶିଷ୍ଟାଂଶ ଗୋଟିଏ ଅବପାତ ଭାବରେ ରହିଥିଲା ସକ୍ରିୟ ହୋଇ, ସେ ବର୍ତ୍ତମାନ ଗତ ଯେ ଦେଖିବା 3 ଘଣ୍ଟା ମଧ୍ୟରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିଛି ଏବଂ ଦୁର୍ବଳ ହୋଇ ଆମର ଯେଉଁ ରହୁଛି ଉତ୍ତର ପୂର୍ବ, ଯେଉଁଟାକି ତେଲେଙ୍ଗାନା, ପାର୍ଶ୍ୱବର୍ତ୍ତୀ ଆମର ରହୁଛି ଦକ୍ଷିଣ ଛତିଶଗଡ଼, ତତ୍ସଂଲଗ୍ନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଦୁର୍ବଳ ହୋଇ ସୁଦୃଶ ଲଘୁଚାପ କ୍ଷେତ୍ର ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି। ଆଗାମୀ 12 ଘଣ୍ଟା ଯେଉଁ ରହୁଛି, ସେଥିରେ ମଧ୍ୟ ଏହାର ଗତିର ଯେଉଁ ଦିଗ ରହିବ, ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ଆହୁରି ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଏହାର ପ୍ରଭାବରେ ଆମର ଗତକାଲି ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ଅନୁଭୂତ ହୋଇଛି। କିନ୍ତୁ ଆମେ ଯେଉଁ ବର୍ତ୍ତମାନ ଦେଖିବା ଯଦି ଆମର ଉପକୂଳ, ଦକ୍ଷିଣ ଉପକୂଳ ଓଡ଼ିଶା ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ଲାଗି ରହିଛି। ଖାସ କରିକି ଯଦି ଦେଖିବା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ତା ସହିତ ଯାଜପୁର, ଅନୁଗୁଳ, ଢେଙ୍କାନାଳ, ତା ସହିତ ଆମର କୋରାପୁଟ, ମାଲକାନଗିରି, ନୟା ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶା ମଧ୍ୟରେ ବରଗଡ଼, ସମ୍ବଲପୁର, ଏସବୁ ଜିଲ୍ଲା ଗୁଡ଼ିକରେ ବର୍ଷା ମଧ୍ୟ ଅନୁଭୂତ ହୋଇଛି। ଏବଂ ଆମେ ଅନୁମାନ କରୁଛୁ ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଅବଶିଷ୍ଟ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକା ମଧ୍ୟମ ଧରଣର, ଖାସ କରିକି ଯଦି ଦେଖିବା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ଏଇ ଯେଉଁ 4 ଜିଲ୍ଲା ରହୁଛି, ସେଥିରେ ଆମର ଭାରୀ ବର୍ଷାର ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତାକୁ ଲକ୍ଷ୍ୟ କରିକି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବର୍ତ୍ତମାନ ସମୁଦ୍ର ମଧ୍ୟରେ ପବନର ବେଗ ଯେଉଁଟାକି ଆମର 25ରୁ 35, ସର୍ବାଧିକ 45 କିଲୋମିଟର ବେଗରେ ରହୁଛି। ତେଣୁ ଆଗାମୀ 6 ଘଣ୍ଟା ପାଇଁ ଏଇ ପ୍ରକାର ପବନ ରହିବା ସମ୍ଭାବନା ରହୁଛି ଆଉ ଧୀରେ ଧୀରେ ତାପରେ ସୁଧାର ଆସିବ। ଅର୍ଥାତ୍ 6 ଘଣ୍ଟା ପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏବଂ ତା ସହିତ ଏଇ ଯେଉଁ ବର୍ଷା ରହୁଛି, ମଧ୍ୟମ ଧରଣର ବର୍ଷା ରହୁଛି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲା, ଆଭ୍ୟନ୍ତରୀଣ ଜିଲ୍ଲାରେ, ତାହା ଚାଷକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। କାରଣ ଅମଳଯୁକ୍ତ ଯେଉଁ ଫସଲ ରହୁଛି, ଏହା ସଂସ୍ପର୍ଶରେ ଆସିଲେ କିମ୍ବା ତଳେ ପଡ଼ିଗଲେ ପରବର୍ତ୍ତୀ ସମୟରେ ଯଦି ବର୍ଷା ପ୍ରଭାବରେ ଆସୁଛି, ତାହା ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତେଣୁ ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଯେଉଁ ସରକାରଙ୍କ ତରଫରୁ ସୂଚନା ଜାରି କରାଯାଉଛି, ତାକୁ ଗୁରୁତ୍ୱର ସହିତ ଗ୍ରହଣ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ ନେବା ପାଇଁ ଚାଷୀ ଭାଇମାନଙ୍କୁ ଆମ ତରଫରୁ ସୂଚନା ଜାରି କରାଯାଉଛି।
ବର୍ତ୍ତମାନ ଯଦି ଦେଖିବା ଆମେ ଭୁବନେଶ୍ୱର, କଟକରେ ମଧ୍ୟ ବର୍ଷା ଜାରି ରହିଛି। ଭୁବନେଶ୍ୱର, କଟକ ସମେତ ଉପକୂଳବର୍ତ୍ତୀ ଜିଲ୍ଲାର କୋଉ କୋଉ ଜିଲ୍ଲାରେ ବର୍ଷା ବେଶୀ?
ଦେଖନ୍ତୁ, ଆମର ଯଦି ଦେଖିବା କଟକ, ଭୁବନେଶ୍ୱର, ତ କଟକ, ଖୋର୍ଦ୍ଧା, ତା ସହିତ ଆମର ପୁରୀ, ଏଇ ଯେଉଁ 3 ଜିଲ୍ଲା ରହିଛି, ସେଥିରେ ଆମର ସକାଳ ସମୟରୁ ବର୍ଷା ଲାଗୁଛି। କିନ୍ତୁ ଧୀରେ ଧୀରେ ଆମେ ଲାଗୁଛି ଆଉ କିଛି 2 ଘଣ୍ଟା ମଧ୍ୟରେ ଏଇ ଯେଉଁ କ୍ଲାଉଡ୍ ପେଚ୍ ରହୁଛି ସେ କମିଯିବ, କିନ୍ତୁ କୋହଲା ପାଗ ଦିନ ତମାମ ଲାଗି ରହିବ। ଆସନ୍ତାକାଲି ଠାରୁ ଆହୁରି ପାଗରେ ସୁଧାର ଆସିବାର ସମ୍ଭାବନା ରହୁଛି।
ବର୍ତ୍ତମାନ ସାର୍ ଯଦି ଦେଖିବା ଦକ୍ଷିଣ ଓଡ଼ିଶାର ସ୍ଥିତି ସଙ୍ଗୀନ ହେଇଛି, ତେବେ ଇଏ ଯେଉଁ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ? ଆସନ୍ତାକାଲି ପରେ ପାଗ ପରିବର୍ତ୍ତନ ହେଇଯିବ?
ନିଶ୍ଚିତ ଭାବେ, କାରଣ ଏଇ ଯେଉଁ ଧୀରେ ଧୀରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି, ତା ସହିତ ଆଭ୍ୟନ୍ତରୀଣ ଅଞ୍ଚଳରେ ଯଦି ଦେଖିବା, ଇଏ ଆମର ଯେଉଁ ରହୁଛି ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ, ତା ସହିତ ମଧ୍ୟ ଇଏ ପ୍ରତିକ୍ରିୟା କରୁଛି। ତେଣୁ ଧୀରେ ଧୀରେ ଏହାର ପ୍ରଭାବ କମିବ, ଯେଉଁଟାକି ଅନୁମାନ କରାଯାଏ ଆସନ୍ତାକାଲି କିଛି କିଛି ସ୍ଥାନରେ ରାଜ୍ୟର ହାଲୁକା ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଡେ 3 ପରଠାରୁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ପୁଣି ଫେରିବ।
ସର୍ବାଧିକ ବର୍ଷା?
କୋରାପୁଟ ଜିଲ୍ଲାର ଯେଉଁ ରହୁଛି ପଟାଙ୍ଗୀରେ 106 ମିଲିମିଟର ରେକର୍ଡ କରାଯାଇଛି। ସେମିଳିଗୁଡ଼ାରେ ମଧ୍ୟ 86 ମିଲିମିଟର, କୋରାପୁଟ ସହରରେ 67.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ବର୍ଷା ପରେ ଟିକେ ଶୀତ ଟିକେ ହବ କି ସାର୍?
ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ, କାରଣ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ ଯାହା ରହିବ ତଥ୍ୟ ତାହା ମଧ୍ୟ ସୂଚନା ଜାରି କରାଯିବ।
ସାର୍, ସେ ଯେଉଁ ତାର ଯେଉଁ କିଛି ଅଂଶ ଯେଉଁ ବର୍ତ୍ତମାନ ପ୍ରବେଶ କରିଛି, ଆପଣ କହୁଥିଲେ ଛତିଶଗଡ଼ ଆଡ଼କୁ ଗତି କରିବ, ଛତିଶଗଡ଼ ଆଡ଼କୁ ଯେତେବେଳେ ଗତି କରିବ ଆଉ ଟିକେ ଆସିବ କି କିଛି?
ଛତିଶଗଡ଼ ଦେଖନ୍ତୁ, ଛତିଶଗଡ଼ ଲଘୁଚାପ କ୍ଷେତ୍ର ରହିବ, ତା ଯାହା ପ୍ରଭାବରେ ଯେଉଁ ମୁହଁଉଛି ତାରି ପ୍ରଭାବରେ ହିଁ ମେଘ ସମୂହ ପ୍ରବେଶ କରୁଛି ରାଜ୍ୟ ମଧ୍ୟକୁ ଏବଂ ବଙ୍ଗୋପସାଗର ପ୍ରବେଶ କରିବା ହେତୁ ବର୍ଷା ଅନୁଭୂତ ହେଉଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ଉମାଶଙ୍କର ଦାସ ସୂଚନା ଦେଉଥିଲେ ଯେ ରାଜ୍ୟରେ ଯେହେତୁ ବର୍ଷାର ପରିମାଣ ବର୍ତ୍ତମାନ ଦେଖିବେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ମଧ୍ୟ ବର୍ଷା ଜାରି ରହିଛି। ତେବେ ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ଏବଂ କାଲି ପରେ ହୁଏତ ପାଗରେ ପରିବର୍ତ୍ତନ ଆସିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।